ଆରେ ଦିଦି, ତୁ ଆସିଗଲୁ? ଆହା, ସତରେ ଦିଦି, ତୁ ଠିକ ସମୟରେ ଆସି ପହଞ୍ଚିଛୁ।
କ'ଣ ହେଲା କହ। ଆକ୍ଚୁଆଲି ଦିଦି, ରାଘବଙ୍କର କିଛି ଏମର୍ଜେନ୍ସି କାମ ଆସିଛି, ତାଙ୍କୁ ବହୁତ ଶୀଘ୍ର ଟିକେ ୟୁଏସ୍ ଯିବାକୁ ପଡ଼ିବ ନା, ସେଥିପାଇଁ ରାଘବ ଚାହୁଁଥିଲେ ଯେତେ ଶୀଘ୍ର ସମ୍ଭବ ଏ ବାହାଘରଟା ହେଇଯିବା ଦରକାର।
ରାନୀ, ରାନୀ,
ରାଜ, ରାଜ, ତମେ ଏଠି? ପାଗଳ ହେଇଗଲଣି ତମେ?
କେତେ ଜୋରେ କହୁଛ, ଧୀରେ।
ଆରେ ମୁଁ ବୁଝିପାରୁନି, ତମେ ଏଠି କାହିଁକି, କଣ ପାଇଁ?
ଆରେ ସେସବୁ ପରେ କହିବା, ଆଗ ହାତ ଦିଅ, ମୁଁ ପଡ଼ିଯିବି।
ଆରେ ହାତ ଦିଅ, ଦେଖିକି ଆସ ରାଜ, ଦେଖିକି। ରାଜ, ଦେଖିକି ଆସ। ରାଜ, ଏଇନେ ଯଦି ତମେ ପଡି ଯାଇଥାନ୍ତ ତାହେଲେ ଅବସ୍ଥା କେତେ ସାଂଘାତିକ ହେଇଥାନ୍ତା, ବୁଝିପାରୁଛ ତ? ରାଜ, ତମର ଏପଟେ ଆସିବା କଣ ଦରକାର ଥିଲା? ତମେ ସିଧା କବାଟ ଦେଇକି ବି ତ ଆସିପାରିଥାନ୍ତ। ଆମ ଘରର ଏଣ୍ଟ୍ରାନ୍ସ ତମକୁ ଜଣା ନାହିଁ? ସେ ସିଡ଼ି ବାଟେ ଆସିବା କଣ ଦରକାର ଥିଲା? ଯଦି କିଛି ଖଣ୍ଡିଆ ଖାବରା ହେଇଥାନ୍ତା ତାହେଲେ?
ସରିଲା ତମ ଲେକ୍ଚର ନା ଆଉ କିଛି କହିବାର ଅଛି?
କିନ୍ତୁ ରାଜ।
ରାନୀ, ମୋତେ ତୁମକୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଠିକ ଅଛି, କୋଉ ଇମ୍ପୋର୍ଟାଣ୍ଟ କଥା କୁହ।
ରାନୀ, ଆଜି ପାର୍ଟିରେ ରାଘବ ବାବୁ ଆଉ ମାଧୁରୀ ଯାହା କହିଲେ ସେ ସବୁ ମିଛ, କେବଳ ଆକ୍ଟିଂ, ତା ଛଡ଼ା ଆଉ କିଛି ବି ନୁହେଁ। ତାଙ୍କ ଭିତରେ ଏମିତି କିଛି ବି କନେକ୍ସନ୍ ନାହିଁ ଯାହା ତମେ ଭାବୁଛ, ବରଂ ତାଙ୍କ ଭିତରେ ଯାହା କନେକ୍ସନ୍ ଅଛି ତମେ କେବେ ଭାବି ବି ନଥିବ। ଲୁକ୍ ରାନୀ, ମୁଁ ଯାହା କହୁଛି ମୋ କଥା ପ୍ଲିଜ୍ ଶୁଣ, ମାନ ଟିକେ। ଏବେ ବି ସମୟ ଅଛି, ତମେ ବାହାଘର ଭାଙ୍ଗି ଦିଅ।
ରାଜ, ରାଜ, ପ୍ଲିଜ୍ ଏସବୁ ବନ୍ଦ କର ପ୍ଲିଜ୍। ସିରିୟସଲି, ମତେ ଲାଗିଲାଣି ତମେ ଏସବୁ କଥାକୁ ନେଇ ବହୁତ ହି ପଜେସିଭ ହେଇଯାଇଛ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ରାଜ, କ'ଣ କରୁଛ ଇଏ?
ରାନୀ, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ରାଘବ ବାବୁ ଭଲ ଲୋକ ନୁହନ୍ତି, ବହୁତ ଖରାପ ଲୋକ ସେ। ଏ ବିଷୟରେ ମୁଁ ରାଘବ ବାବୁଙ୍କ ସହିତ କଥା ହେଇସାରିଛି, ଆଉ ସେ ମୋତେ ସିଧା ସିଧା କହିଲେ ଏ ମାମଲାରୁ ଦୂରେଇ ରହିବା ପାଇଁ। ତା ମାନେ ଇନଡାଇରେକ୍ଟଲି ସେ ମୋତେ ଧମକ ଦେଲେ ଏସବୁରୁ ଦୂରେଇ ରହିବା ପାଇଁ। ଆଉ ଏ ଧମକ ହିଁ ପ୍ରୁଫ୍ କରୁଛି ମାଧୁରୀ ଆଉ ତାଙ୍କ ଭିତରେ କୌଣସି ନର୍ମାଲ ରିଲେସନ୍ ନାହିଁ। ଭାଉଜ ଦିଅର ନୁହନ୍ତି ସେମାନେ, ବହୁତ ବହୁତ ଖରାପ ସମ୍ପର୍କ ଅଛି ଯାହା ତମେ କେବେ ଇମାଜିନ୍ ବି କରିପାରିବନି। ରାନୀ, ମୋତେ ବିଶ୍ୱାସ କର ପ୍ଲିଜ୍। ତମେ ଭଲ ଭାବରେ ଜାଣିଛ ମୁଁ ତମକୁ କେବେ ବି ମିଛ କହିବିନି, କେବେ ତମର ଅମଙ୍ଗଳ ଚିନ୍ତା କରିବିନି।
ମୁଁ ସେ ଲୋକର ରିଆଲିଟି ଜାଣେ ରାଜ, କିନ୍ତୁ ତାପରେ ବି ମୁଁ ଅସହାୟ। ମୁଁ
କ'ଣ କହିଲ? ମାନେ ତମେ ସେ ଲୋକର ରିଅଲିଟି ଜାଣିବି ଏ ବାହାଘର ପାଇଁ ରାଜି ହେଇଛ? କାହିଁକି ରାନୀ, କାହିଁକି?
ଏମିତି କ'ଣ ଅସହାୟପଣିଆ ଅଛି ଯୋଉଥିପାଇଁ ସବୁକିଛି ଜାଣିବି ତମେ ନିଜ ଲାଇଫକୁ ନର୍କ ବନେଇ ଦେବାକୁ ଯାଉଛ? କୁହ ରାନୀ, ପ୍ଲିଜ୍। ଚୁପ୍ ରୁହନି ରାନୀ। ମୁଁ କିଛି ପଚାରିଲି ତମକୁ? ରାଘବ ବାବୁ ତମକୁ କିଛି ଧମକ ଦେଇଛନ୍ତି? କିଛି କହିଛନ୍ତି ସେ ତମକୁ?
ନାଇଁ।
କୌଣସି କଥାକୁ ନେଇ ସେ ବ୍ଲାକମେଲ୍ କରୁଛନ୍ତି ତମକୁ? ହଁ ରାନୀ, ପ୍ଲିଜ୍, ଯାହା କହିବା କଥା ସିଧା ସିଧା କୁହ। ଆମ ପାଖରେ ସମୟ ବହୁତ କମ୍। ଏବେ ଏବେ ତମେ କହିଲ ତମେ ଅସହାୟ, ତ କାହିଁକି ଅସହାୟ ସେ କଥା ତ କୁହ। କ'ଣ ହେଇଛି ତମ ରାନୀ? ମୁଁ ଜାଣିବାକୁ ଚାହୁଁଛି ପ୍ରକୃତ ପ୍ରୋବ୍ଲେମ୍ କ'ଣ, କ'ଣ ହେଇଛି ତମ ସହିତ? ପ୍ଲିଜ୍ କିଛି ତ କୁହ, ଖୋଲି କୁହ। କାହିଁକି ତମେ ରାଘବ ବାବୁଙ୍କୁ ବାହା ହେବାକୁ ଚାହୁଁଛ? କ'ଣ ତମର ଅସହାୟପଣିଆ କୁହ ପ୍ଲିଜ୍।
ନାଇଁ ରାଜ।
ତମକୁ କହିବାକୁ ପଡ଼ିବ ରାନୀ। ତମେ ଜାଣିଛ ମୁଁ ବହୁତ ସିରିୟସଲି ତମ ସହିତ କଥା ହଉଛି। କ'ଣ ତମର ଅସହାୟପଣିଆ କୁହ ରାନୀ। ଲୁକ୍ ରାନୀ, ତମେ ତମର ସବୁ କଥା ମୋ ସହିତ ସେୟାର କରିପାରିବ। କୁହ ତମର କ'ଣ ହେଇଛି ପ୍ଲିଜ୍।
ରାଜ ପ୍ଲିଜ୍, ତମେ ଏସବୁରୁ ଦୂରେଇକି ରୁହ, ଦୂରେଇକି ରୁହ ତମେ।
କାହିଁକି କହୁନ କିଛି? ତମେ କାହିଁକି ଏ ବାହାଘର ଭାଙ୍ଗି ପାରିବନି? ପ୍ଲିଜ୍ କିଛି ତ କୁହ।
ରାଜ, ଯାଅ ତମେ ଏଠୁ। ମୁଁ ତମ ସହିତ କିଛି ବି କଥା ହେବା ପାଇଁ ଚାହୁଁନି, କିଛି ବି ନୁହଁ। ଇଏ ମୋ ଲାଇଫ୍ ରାଜ, ମୋ ଚଏସ୍। ମୁଁ ଯାହା ଚାହିଁବି ମୁଁ ସେ ଡିସିସନ୍ ନେଇପାରିବି। ସେସବୁର ଅଧିକାର ମୋର ଅଛି। ଏସବୁ ନ କରିବା ପାଇଁ ମତେ କହିବା ପାଇଁ ତମେ କିଏ?
କିନ୍ତୁ ଗୋଟେ କଥା ତ ମୁଁ ସିଓର ହେଇଗଲି ରାନୀ, ତମେ ନିଶ୍ଚୟ କିଛି ବାଧ୍ୟବାଧକତାରେ ବାହାଘର ପାଇଁ ରାଜି ହେଇଛ। ନିଶ୍ଚୟ କିଛି ଅସହାୟପଣିଆ ପାଇଁ ତମେ ମୁହଁ ଖୋଲି କିଛି କହିବାକୁ ଚାହୁଁନ। ସେ ଯାହା ବି ହେଇଯାଉ ପଛେ ରାନୀ, ମୁଁ କିନ୍ତୁ ତମ ସାଥ କେବେ ବି ଛାଡ଼ିବିନି, କେବେ ନୁହେଁ।
କାହିଁକି ରାଜ, କାହିଁକି ତମେ ଏତେ ଭଲ? କାହିଁକି ତମେ ମୋ ପାଇଁ ଏତେ ସବୁ କରୁଛ? ଯଦି ମୋର ଏ ବାହାଘର କରିବାର ନଥିଲା ନା, ତାହେଲେ ମୁଁ ଆରମ୍ଭରୁ ଏ ବାହାଘର ଭାଙ୍ଗି ଦେଇଥାନ୍ତି। ମୁଁ ଏ ବାହାଘର ପାଇଁ ରାଜି ହିଁ ହେଇନଥାନ୍ତି। ମୋର ବି ରାଘବ ବାବୁଙ୍କୁ ବାହା ହେବା ପାଇଁ ଇଚ୍ଛା ନାହିଁ ରାଜ, କିନ୍ତୁ କ'ଣ କରିବି? ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ ଏମାନେ ସବୁ ଘରୁ ବେଘର ନ ହେଇଯାଆନ୍ତୁ, ସେଇଥିପାଇଁ ମୁଁ ଏସବୁ କରୁଛି। ଏସବୁ ବଳିଦାନ ଦେବାକୁ ମୁଁ ରାଜି ହେଇଛି ରାଜ। ରାଜ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ସେମାନଙ୍କ ପାଇଁ କ'ଣ ମୁଁ ଏତିକି କରିପାରିବିନି? କିନ୍ତୁ ସେମାନେ ବି ଏ ବାହାଘର ପାଇଁ ରାଜି ନାହାନ୍ତି। ସେମାନଙ୍କ ବିରୁଦ୍ଧରେ ସେମାନଙ୍କ ଆଖିରେ ଲୁହ ଦେଇ ମୁଁ ରାଘବ ବାବୁଙ୍କୁ ବାହା ହେବା ପାଇଁ ରାଜି ହେଇଛି। କାହିଁକି? ନାଇଁ, ମୁଁ ଲଢ଼ିବି, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି। ମୁଁ ଏ ରିଲେସନକୁ ସାରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି। ଯଦି ରାଜ ମୋ ପାଇଁ ଲଢ଼ି ପାରୁଛନ୍ତି, ତାହେଲେ ମୁଁ କ'ଣ ମୋ ଅଧିକାର ପାଇଁ ଲଢ଼ି ପାରିବିନି? ମୁଁ ଲଢ଼ିବି, ହଁ।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ଯିଏ ବେଶୀ ଦିନ ରହେ ନାହିଁ, ସେଇ ଲାଗି ତାକୁ ହଜେଇ ଦେଲି ମୁଁ, ଯେତେ ଖୋଜିଲେ ବି ପାଉନାହିଁ।
ଦେଖି କାହା କଳା ମେଘି କେଶ, ଭାବୁଥିଲି ମେଣ୍ଟିବ ମୋ ଶୋଷ। କିଏ ଜାଣିଥିଲା ସିଏ ମୋ ପାଇଁ କ୍ଷଣିକ।
ଭାଇ, ତମ ସହିତ 2 ମିନିଟ୍ କଥା ଥିଲା।
ହଁ, କହୁନୁ, କିଛି ଇମ୍ପୋର୍ଟାଣ୍ଟ କଥା ଥିଲା?
ନାଇଁ ଭାଇ, ମାନେ ମୋତେ ତମ କିଛି ଡକୁମେଣ୍ଟସ୍ ଗୁଡ଼ା ଦରକାର ଥିଲା, ଯେମିତିକି ତମର ଇ ସାଲାରୀ ସ୍ଲିପ୍ ଆଉ 3 ବର୍ଷର IT documents ଆଉ ବ୍ୟାଙ୍କର ଗୋଟେ ବର୍ଷର ଷ୍ଟେଟମେଣ୍ଟ, ଏତିକି ବାସ୍ ଦରକାର।
ଡକୁମେଣ୍ଟସ୍ ତ ସବୁ ରେଡ଼ି ହେଇକି ଅଛି ମୋ ପାଖରେ, କିନ୍ତୁ ତୁ ଏସବୁ ଡକୁମେଣ୍ଟସ୍ ନେଇ କରିବୁ କ'ଣ? ତୋର କେଉଁ କାମରେ ଲାଗିବ?
ଆକ୍ଚୁଆଲି ଭାଇ, ମୁଁ ଗୋଟେ ପର୍ସନାଲ ଲୋନ୍ ପାଇଁ ଆପ୍ଲାଏ କରିଥାନ୍ତି।
ପର୍ସନାଲ ଲୋନ୍? ହେ, ତୋର ପୁଣି ପର୍ସନାଲ ଲୋନ୍ କ'ଣ ହେବ? ରାଘବ ବାବୁ ଆମକୁ ହେଲ୍ପ କରୁଛନ୍ତି ନା?
ଭାଇ, ସତ କଥା ହେଲା ମୁଁ ଚାହୁଁନି ରାଘବ ବାବୁ ଏସବୁରେ ଇନଭଲ୍ଭ ହୁଅନ୍ତୁ। ମୁଁ ନିଜେ ଲୋନ୍ କରିବି ଆଉ ନିଜେ ହିଁ ଲୋନ୍ ପେ କରିବି, କାହାକୁ କିଛି ବି ଟେନସନ୍ ଦେବିନି ଭାଇ।
ଠିକ୍ ଅଛି, ମୁଁ ତ ଏବେ ଅଫିସ୍ ବାହାରି ଯାଉଛି, ସେଇଠି ଫାଇଲ୍ ଅଛି, ତୋର ଯାହା ଯାହା ଡକୁମେଣ୍ଟସ୍ ଦରକାର ସବୁ ନେଇଯା।
ଠିକ୍ ଅଛି। ଭାଇ, ଏଠି ତ 2 3ଟା ଫାଇଲ୍ ଅଛି, ଆଉ କୋଉ ଡକୁମେଣ୍ଟସ୍ ଫାଇଲ୍ଟା ମୁଁ ନେବି?
ହଁ, ସେଇ ସେକେଣ୍ଡ ଦେଖେ, ସେକେଣ୍ଡ ଫାଇଲ୍ଟା, ବ୍ଲାକ୍ କଲର୍ଟା।
ଭାଇ, ଏଇଟା କି?
ହଁ, ସେଇଟା ତୁ ନେଇକି ଆସ, ମୁଁ ଦେଖିଦେବି ସେ ଡକୁମେଣ୍ଟ ସବୁ ଠିକ୍ ଅଛି କି ନାହିଁ। ହୁଁ, ଠିକ୍ ଅଛି, ନାଇଁ।
ତମର ତମ ଭାଇ ସାଙ୍ଗରେ କିଛି ଶତ୍ରୁତା ଅଛି କି? ତାଙ୍କ ଖୁସି ତମେ ଦେଖି ସହିପାରୁନ?
ଶ୍ରଦ୍ଧା, ତମେ ଏସବୁ କ'ଣ କହୁଛ?
ତ ଆଉ କ'ଣ କହିବି ମୁଁ? ଯେବେଠୁ ଏ ଘରକୁ ବୋହୂ ହେଇକି ଆସିଛି ଖାଲି ଗୋଟେ କଥା ଶୁଣୁଛି, ବାପା ୟୁନିଭର୍ସିଟିରୁ ଲୋନ୍ ଆଣିଛନ୍ତି ଆଉ ତାକୁ ସୁଝି ପାରୁନାହାନ୍ତି। ସେଇ ଚିନ୍ତାରେ ସେ ପ୍ରତି ମୁହୂର୍ତ୍ତରେ ସଢୁଛନ୍ତି। ତ ଏବେ ମୁଁ ବି ଚାହୁଁନି ତମେ କୌଣସି ଲୋନ୍ ଚକ୍କରରେ ପଡ଼ି ସାରା ଜୀବନର ଖୁସି ନଷ୍ଟ କରିଦିଅ। ଲୋନ୍ ଆଣି ଖର୍ଚ୍ଚ କରିବାଟା ବହୁତ ସହଜ, କିନ୍ତୁ ତାକୁ ସୁଝିଲା ବେଳକୁ ମଣିଷର ସେଇ ଟେନସନରେ ବ୍ଲଡ ପ୍ରେସର, ଡାଇବେଟିସ୍ ସବୁ ବାହାରିଯାଏ।
ନାଇଁ ଭାଉଜ, ମୁଁ କହିବା କଥା ସେଇଆ।
ରାନୀ ପ୍ଲିଜ୍, ତମେ ଖରାପ ଭାବନି, ଯାହା ସତ ମୁଁ ସେଇ କଥା କହୁଛି। ତମେ ତ ବାହା ହେଇକି ରାଘବ ବାବୁଙ୍କ ସାଙ୍ଗରେ ଚାଲିଯିବ, କିନ୍ତୁ ଏଠି ଲୋନ୍ର ବୋଝ ମୁଣ୍ଡେଇ ଛଟପଟ ହେବେ ତମ ଭାଇ। ଯୋଉ ଅଶାନ୍ତି ମୁଁ ତମ ବାପାଙ୍କ ମୁହଁରେ ଦେଖିଛି, ସେଇ ଚିନ୍ତା, ସେଇ ଅଶାନ୍ତି ମୁଁ ତମ ଭାଇଙ୍କ ମୁହଁରେ ଦେଖିବାକୁ ଚାହୁଁନି। ମାନୁଛି ତମେ ତମ ଭାଇଙ୍କ ଭଉଣୀ, କିନ୍ତୁ ତମେ ଭୁଲି ଯାଉଛ ମୁଁ ତାଙ୍କ ସ୍ତ୍ରୀ। ଘର ଯାକର ବୋଝ ସାଙ୍ଗେ ସାଙ୍ଗେ ଲୋନ୍ ସୁଝିବାର ଏଇ ବୋଝ ମୁଁ ତାଙ୍କ ମୁଣ୍ଡ ଉପରେ କେବେ ବି ଲଦି ହେବାକୁ ଦେଇପାରିବିନି।
ଶ୍ରଦ୍ଧା, ତମ ମୁଣ୍ଡ ଠିକ୍ ଅଛି ତ? କ'ଣ କହୁଛ ନିଜେ ବୁଝିପାରୁଛ ତମେ? ତମର ଏ କଥା ବାପାଙ୍କି ମାଆଙ୍କ କାନରେ ଯଦି ପଡ଼େ ତାହେଲେ ଘରେ ମହାଭାରତ ସୃଷ୍ଟି ହେଇଯିବ।
ଯାହାର ଯାହା କରିବାର ଅଛି କରନ୍ତୁ, ମୋର ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ତମର ଏଇ ଡକ୍ୟୁମେଣ୍ଟସ୍ କାହାରିକୁ ବି ଦେଇପାରିବିନି।
ଭାଉଜ, ମୁଁ ଭାଇଙ୍କ ଉପରକୁ ଏତିକି ଟିକେ ବି ଟେନସନ୍ ଆସିବାକୁ ଦେବିନି।
ହଁ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ବାପା ବି ଯେତେବେଳେ ଲୋନ୍ ଆଣିଥିଲେ ସେ ବି ଠିକ୍ ଏଇ କଥା ହିଁ ଭାବିଥିଲେ ଯେ ଟଙ୍କା ସୁଝି ଦେବେ, କିନ୍ତୁ କୁହ ସୁଝି ପାରିଲେ? ତମର ତ 5 ପଇସାର ରୋଜଗାର ନାହିଁ, ତମେ ପୁଣି ଲୋନ୍ ଆଣି ଟଙ୍କା ସୁଝିବ କୋଉଠୁ? ଆଉ ଯଦି ତମେ ଟଙ୍କା ନ ସୁଝିବ ତାହେଲେ ବ୍ୟାଙ୍କ ତ ଆଉ ତମକୁ ଧରିବନି। ଯେହେତୁ ତମେ ତମ ଭାଇଙ୍କ ଡକ୍ୟୁମେଣ୍ଟସ୍ ଦେଇଥିବ ତ ବ୍ୟାଙ୍କ ଆସି ସିଧା ତମ ଭାଇଙ୍କୁ ଧରିବ। ତାପରେ ବୁଝିପାରୁଛ ତ କ'ଣ ହବ ପରିସ୍ଥିତି?
ଠିକ୍ ଅଛି ଭାଇ, ମୁଁ ଅନ୍ୟ କୋଉଠୁ ଆଡଜଷ୍ଟ କରିନେବି।
ରାନୀ, ଆଉ କୋଉଠୁ କ'ଣ ପାଇଁ, ମୁଁ ଅଛି ନା। ଶ୍ରଦ୍ଧା, ସେ ଫାଇଲ୍ ଦିଅ।
ଦିଅ କହୁଛି ପରା।
ମୁଁ କାହାରିକୁ ଏଇ ଫାଇଲ୍ ଦେଇପାରିବିନି। ଆଜିଠୁ ଏଇ ଫାଇଲ୍ ମୋରି ପାଖରେ ରହିବ।
ଶ୍ରଦ୍ଧା, ଶ୍ରଦ୍ଧା, ମୋ କଥା ଟିକେ ଶୁଣ। ଶ୍ରଦ୍ଧା, ଶ୍ରଦ୍ଧା।
ନାଇଁ, ମୁଁ ଏତେ ସହଜରେ ହାର ମାନିପାରିବିନି। ମୋତେ କେମିତି ବି ହଉ ଏ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। କିଛି ନା କିଛି ରାସ୍ତା ବାହାର କରିବାକୁ ପଡ଼ିବ ମୋତେ।
ମାଧୁରୀ, ତୁ ଚିନ୍ତା କରନି, ଏ ଘରକୁ ନିଜ ଘର ବୋଲି ଭାବ। ଆଉ ଶୁଣ, ଜମା ବି ଅନକମ୍ଫର୍ଟେବଲ ଫିଲ୍ କରିବୁନି, ହଁ, ଆରାମରେ ରହିବୁ। ମୋର ଟିକେ କାମ ଅଛି, ମୁଁ ସାରିକି ଆସୁଛି।
ହଉ, ଠିକ୍ ଅଛି।
ଜାନ, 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 you are genius Jaan, you are genius. ସତରେ ତମେ ଏଠିକି ଆସୁ ଆସୁ ସମସ୍ତଙ୍କୁ ନିଜର କରିଦେଲ।
ସମସ୍ତେ ନୁହେଁ, ଆଗେ ଦିଦି ନିଜର ହବା ଦରକାର। ଯଦି ସିଏ ନିଜର ହେଇଗଲେ ତାହେଲେ ଘରେ ସମସ୍ତେ ଆପେ ଆପେ ନିଜର ହେଇଯିବେ।
You are excellent.
ଆଚ୍ଛା ଜାନ, ତମ ଲାଇଫରେ ତ ଝିଅମାନଙ୍କର ଯିବା ଆସିବା ଲାଗି ରହିଛି, ହେଲେ ତମେ ମୋ ଉପରେ ଖୁସି, କାରଣଟା କ'ଣ ଜାଣିପାରେ କି?
ସମସ୍ତଙ୍କ ପାଖରେ ସୁନ୍ଦର ଚେହେରା ଅଛି ଜାନ, ହେଲେ ତମ ପାଖରେ ସୁନ୍ଦର ଚେହେରା ସହିତ ସୁନ୍ଦର ବ୍ରେନ୍ ବି ଅଛି। I love this combination. You are genius Jaan.
By the we, ଆମେ ଆଶା କରିବା ରାନୀ ବି ସବୁ ଝିଅଙ୍କ ଭଳିଆ ହେଇଥାଉ। ବାକି ତମେ ତାକୁ ଯୋଉ ନଜରରେ ଦେଖୁଛ ଆଉ ତମ ମନରେ ଯୋଉ ଲାଳସା ଅଛି, ସେଟା ଆମ ବିଜନେସ୍ ପାଇଁ ଜମା ବି ଠିକ୍ ନୁହଁ।
ତମେ ଲେଡିଜ୍ ମାନେ ବହୁତ କମ୍ପ୍ଲିକେଟେଡ୍। ଟିକେ ଟିକେ କଥାରୁ ତମେ ବହୁତ କଥା ଭାବିଦିଅ।
ନୋ ରାଘବ, ମୁଁ ଯାହା କହୁଛି ଠିକ୍ କହୁଛି, କାହିଁକିନା କିଛି ଦିନ ହେଲାଣି ମୁଁ ତମକୁ ଲକ୍ଷ୍ୟ କରୁଛି, ତମ ଭିତରେ ବହୁତ ଚେଞ୍ଜେସ୍ ଆସିଛି, ଆଉ ଏଇଟା ଆମ ବିଜନେସ୍ ପାଇଁ ଠିକ୍ ଲକ୍ଷଣ ନୁହଁ।
ମୁଁ ଚେଞ୍ଜ କେତେବେଳେ ହେଲି ଜାନ? ଏବେ ତ ଖାଲି ପାର୍ସଲ ଆସିଛି। ଅସଲ ଚେହେରା ତମେ ସେତେବେଳେ ଦେଖିବ ଯେତେବେଳେ
ଏମାନଙ୍କ କଥାରୁ ଜଣାପଡ଼ୁଛି ଏ ଦୁଇ ଜଣ ଯାକ ମିଶି କିଛି ନା କିଛି ତ ପ୍ଲାନ୍ କରୁଛନ୍ତି। ବଟ୍ ଯାହା ବି ହେଉନା କାହିଁକି, ରାନୀଙ୍କ ପାଇଁ ମୁଁ ଏ ଦୁଇ ଜଣଙ୍କର କୌଣସି ବି ପ୍ଲାନ୍ ସକ୍ସେସ୍ ହେବାକୁ ଦେବିନି।
ଜାନ, ହାତୀର ଖାଇବା ଦାନ୍ତ ଆଉ ଦେଖେଇବା ଦାନ୍ତ ଅଲଗା। ଆଉ ଏସବୁ ଚେଞ୍ଜେସ୍ ଏଇଥିପାଇଁ ଯେ ରାନୀଙ୍କ ସହିତ ମୋ ବାହାଘର ଯେମିତି ହେଲେ ହେବା ଦରକାର। ଆଉ ମୁଁ ଚାହୁଁନି କୌଣସି ରିଜନ୍ ପାଇଁ ରାନୀଙ୍କର ଆଉ ମୋ ବାହାଘର ବନ୍ଦ ହେଇଯାଉ। ତା ଛଡ଼ା ଏସବୁ ତ ପ୍ରଥମ ଥର ପାଇଁ ହଉନି ନା। ମନେ ଅଛି ନା ଜାନ, ସେଦିନ ସେ ସୁରଟ ବାଲି ଝିଅ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ କେମିତି ମୋ ଲୁକ୍କୁ ଚେଞ୍ଜ କରିଥିଲି? ମୁଁ କ'ଣ କହୁଥିଲି କି ଜାନ, ରାଜ ଯଦି ଏମିତି ଆମ ପଛରେ ପଡ଼ିବ ତାହେଲେ ଆଗକୁ ବାହାଘର ପାଇଁ ପ୍ରୋବ୍ଲେମ୍ ହେଇପାରେ। ହଁ, କାଲି ତମେ ଠିକ୍ ସମୟରେ ଆସି ମୋତେ ବଞ୍ଚେଇ ଦେଲ, ତା ନହେଲେ ବହୁତ ବଡ଼ ଇସ୍ୟୁ ହେଇଯାଇଥାନ୍ତା। ତେଣୁ ଆମକୁ ଯେତେ ଶୀଘ୍ର ସମ୍ଭବ ଏ ମ୍ୟାରେଜକୁ ଫିନିଶ କରିବାକୁ ପଡ଼ିବ।
ତମେ ଠିକ୍ କହିଛ ଜାନ, ଯଥାଶୀଘ୍ର ଏ ବାହାଘରଟା ହେଇଯିବା ଦରକାର। ସୋ ତମେ ଗୋଟେ କାମ କର, ତମେ ତମ ଦିଦିଙ୍କ ସହିତ କଥା ହୁଅ, ତାଙ୍କୁ କୁହ କାଲି ହଳଦୀ ଆଉ ପହରଦିନ ବାହାଘର ପାଇଁ ପ୍ଲାନ୍ କରିବାକୁ।
You are right. ମତେ ଦିଦି ସାଙ୍ଗରେ କଥା ହେବାକୁ ପଡ଼ିବ।
ରାଜ, ତୁ ଏଠି କ'ଣ କରୁଛୁ? ଚାଲ, ମୋ ସହିତ ଚାଲ।
ତମ ଦିଦି ଆସୁଛନ୍ତି।
ଆରେ ଦିଦି, ତୁ ଆସିଗଲୁ? ଆହା, ସତରେ ଦିଦି ତୁ ଠିକ୍ ସମୟରେ ଆସି ପହଞ୍ଚିଛୁ।
କ'ଣ ହେଲା କହ।
ଆକ୍ଚୁଆଲି ଦିଦି, ରାଘବଙ୍କର କିଛି ଏମର୍ଜେନ୍ସି କାମ ଆସିଛି, ତାଙ୍କୁ ବହୁତ ଶୀଘ୍ର ଟିକେ ୟୁଏସ୍ ଯିବାକୁ ପଡ଼ିବ ନା, ସେଥିପାଇଁ ରାଘବ ଚାହୁଁଥିଲେ ଯେତେ ଶୀଘ୍ର ସମ୍ଭବ ଏ ବାହାଘରଟା ହେଇଯିବା ଦରକାର।
ଯେତେ ଶୀଘ୍ର ସମ୍ଭବ ମାନେ?
ନାଇଁ, ମାନେ କାଲି ହଳଦୀ ଆଉ ପରଦିନ ବାହାଘରଟା କରିଦେଲେ ଭଲ ହୁଅନ୍ତା।
କାଲି ହଳଦୀ ଆଉ ପରଦିନ ବାହାଘର, କିନ୍ତୁ ଏତେ ଶୀଘ୍ର ଏସବୁ କେମିତି ସମ୍ଭବ?
ରାଜ, ତୁ ଟିକେ ଚୁପ୍ ରହ। ରାଘବ କହୁଛି ମାନେ ତାର ନିଶ୍ଚୟ ୟୁଏସ୍ଏରେ କିଛି ଏମର୍ଜେନ୍ସି କାମ ଥିବ। ଆଉ ଇଣ୍ଡିଆରୁ ୟୁଏସ୍ଏ କିଛି କମ୍ ବାଟ ନୁହେଁ ନା ଯେ ସେ ସାଙ୍ଗେ ସାଙ୍ଗେ ଯାଇକି କାମ ସାରିକି ପଳେଇ ଆସିବ। ଶୁଣ, ରାଘବ ଯାହା କହୁଛି ଆମେ ତାକୁ ମାନିବାକୁ ପଡ଼ିବ। ଠିକ୍ ଅଛି ରାଘବ, ତୁ ଯେମିତି ଚାହୁଁଛୁ ସେମିତି ହବ। କାଲି ହଳଦୀ ଆଉ ପହରଦିନ ବାହାଘର। ଠିକ୍ ଅଛି, ମୁଁ ଏବେ ଯାଉଛି, ଏ ବିଷୟରେ ସୁରେଶ ଆଉ ମୀନାଙ୍କ ସହିତ କଥା ହେଇକି ଆସୁଛି।
ତାମାନେ ରାଘବ ବାବୁ ମୋତେ ଏବେ ଡରିବା ଆରମ୍ଭ କଲେଣି। କାଳେ ଆଗକୁ ମୁଁ ପୁଣି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବି ଆଉ ତାଙ୍କ ଅସଲ ଚେହେରା ପଦାରେ ପଡ଼ିଯିବ। ସେଥିପାଇଁ ଜାଣି ଶୁଣି ସେ ବାହାଘର ଯେତେ ଶୀଘ୍ର ସମ୍ଭବ ଶେଷ କରିଦେବାକୁ ଚାହୁଁଛନ୍ତି।
କ'ଣ ଭାବୁଛନ୍ତି ପ୍ରଫେସର ରାଜ? ଏବେ ତ ଆପଣଙ୍କ ଶୈତାନୀ ଦିମାଗରେ କିଛି ନା କିଛି ଶୈତାନୀ ପ୍ଲାନ୍ ତ ନିଶ୍ଚୟ ଚାଲିଥିବ। ଜମା ବ୍ୟସ୍ତ ହେବା ଦରକାର ନାହିଁ। I will win this game. ରାନୀଙ୍କ ସହିତ ମୋର ବାହାଘର ହବ, that two ବି ଏଇ 2 ଦିନ ଭିତରେ ହବ, ତୋ ଆଖି ସାମ୍ନାରେ ହବ। ଆସନ୍ତାକାଲି ରାନୀଙ୍କ ସହିତ ମୋର ହଳଦୀ ଆଉ ଠିକ ତା ପରଦିନ ରାନୀଙ୍କ ସହିତ ମୋର ବାହାଘର ହବ। ତୁ କିଛି ବି କରିପାରିବୁନି ରାଜ।